ମମତା କହିଲେ ଓଡ଼ିଶା କୁଆଡ଼େ ମାମାତାଙ୍କ ପାଇଁ ବିଷ। ଓଡ଼ିଶାକୁ ବିଷ ବୋଲି ଭାବୁଛନ୍ତି ମମତା ବାନାର୍ଜୀ। କାହିଁକି ଓଡ଼ିଶାକୁ କରୁଛନ୍ତି ଏଭଳି ଘୃଣା? ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ଓଡ଼ିଶା ବିରୋଧୀ ମନୋଭାବ ଏବେ ଚର୍ଚ୍ଚାରେ ରହିଛି। ପଡ଼ୋଶୀ ରାଜ୍ୟ ଭାବରେ ସହଯୋଗର ହାତ ବଢ଼ାଇବା ପରିବର୍ତ୍ତେ ବିଭିନ୍ନ ପ୍ରସଙ୍ଗରେ ଅସହଯୋଗ କରି ଆସୁଛନ୍ତି। ତାଙ୍କ ମନରେ ଓଡ଼ିଶା ପ୍ରତି କେତେ ବିଷ ଭରି ରହିଛି, ଗତକାଲି କୋଲକାତାରେ ଅନୁଷ୍ଠିତ ପ୍ରଶାସନିକ ବୈଠକରେ ଦେଇଥିବା ମନ୍ତବ୍ୟରୁ ସ୍ପଷ୍ଟ ହୋଇଯାଇଛି। ଗତକାଲି କୋଲକାତା ସ୍ଥିତ ଯାହାକି ନବାନ୍ନ ସଭାଘର ପରିସରରେ ଉଚ୍ଚସ୍ତରୀୟ ପ୍ରଶାସନିକ ବୈଠକ ବସିଥିଲା, ଯେଉଁଥିରେ ମୁଖ୍ୟମନ୍ତ୍ରୀ ମମତା ନିଜେ ଅଧ୍ୟକ୍ଷତା କରୁଥିଲେ। ମନ୍ତ୍ରିମଣ୍ଡଳର ସମସ୍ତ ସଭ୍ୟ ଏବଂ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ବୈଠକରେ ରାଜ୍ୟର ସାମ୍ପ୍ରତିକ ପରିସ୍ଥିତି ସମ୍ପର୍କରେ ଆଲୋଚନା କରାଯାଉଥିବା ବେଳେ ଓଡ଼ିଶା ପ୍ରସଙ୍ଗ ଉଠିଥିଲା। ସୂଚନା ଅନୁସାରେ ବୈଠକରେ ମମତା ଓଡ଼ିଶା ପ୍ରତି ନିଜର କଠୋର ଆଭିମୁଖ୍ୟ ପ୍ରଦର୍ଶନ କରିଥିଲେ। ଏମିତିକି କହିଥିଲେ, ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ର, ବିଶେଷ କରି ପୁରୀକୁ ସବୁଠାରୁ ଅଧିକ ପଶ୍ଚିମବଙ୍ଗ ପର୍ଯ୍ୟଟକ ଯାଇଥାନ୍ତି। ସେମାନଙ୍କଠାରୁ ମିଳୁଥିବା ରାଜସ୍ୱ ପାଇଁ ଓଡ଼ିଶା ଏବଂ ପୁରୀର ବିକାଶ ହେଉଛି। ଏଥିସହିତ ସେ ଆଳୁ ଯୋଗାଣ ପ୍ରସଙ୍ଗ ମଧ୍ୟ ଉଠାଇଥିଲେ। ସେ କହିଥିଲେ ଯେ ଏହି ପ୍ରସଙ୍ଗରେ ତାଙ୍କ ସରକାରର ଆଭିମୁଖ୍ୟ ସ୍ପଷ୍ଟ। ପ୍ରତିଦିନ ତାଙ୍କ ରାଜ୍ୟକୁ 1 ଲକ୍ଷରୁ 2 ଲକ୍ଷ ଯାହାକି ମେଟ୍ରିକ୍ ଟନ୍ ଆଳୁ ଓଡ଼ିଶାକୁ ଯାଉଛି। ନିଜ ରାଜ୍ୟ ପାଇଁ ଆବଶ୍ୟକୀୟ ଆଳୁ ମହଜୁଦ ରଖିବା ପରେ ଅନ୍ୟ ରାଜ୍ୟ କଥା ଚିନ୍ତା କରାଯାଉଛି। ଆହୁରି ମଧ୍ୟ କହିଥିଲେ ଯେ ପଶ୍ଚିମବଙ୍ଗରେ ଅନ୍ୟ ରାଜ୍ୟର 1.5 କୋଟି ପ୍ରବାସୀ ରହିଛନ୍ତି। ସେମାନଙ୍କୁ ସମ୍ମାନରେ ରଖାଯାଇଛି, କାରଣ ସେମାନଙ୍କର ମୂଳମନ୍ତ୍ର ହେଉଛି ମାନବିକତା। ହେଲେ ତାଙ୍କ ରାଜ୍ୟର 20,000 ପ୍ରବାସୀଙ୍କୁ ବିଜେପି ଶାସିତ ରାଜ୍ୟରେ ବାଂଲାଦେଶୀ କୁହାଯିବା, ମାରପିଟ କରିବା, ଏମିତିକି 3 ଜଣଙ୍କୁ ହତ୍ୟା କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି। Bureau report, Odisha info.